Hi guys, good night. ଏବେ ତ ହେଲାଣି ଏଠି 12ଟା ବାଜିଲାଣି। ଆମେ ଏବେ ବାଙ୍ଗାଲୋରରେ ଏବେ ପହଞ୍ଚି ଯାଇଛୁ। ବାଙ୍ଗାଲୋରର ଏଇଟା ଏଣ୍ଟ୍ରାନ୍ସଟା, ପଛରେ ରହିଲା ବାଙ୍ଗାଲୋର ସିଟି। ଓକେ, ଆଉ ଇଏ ଆମ ବିୟୁଟି। କାହିଁକିନା ଦିନରେ ଜାମ୍ ହେଉଛି ନା। ଏବେ ଯାଇକି ଯେଉଁ ଯେଉଁ ଜାଗାରେ ଲୋଡ଼୍ ହେବାର ଅଛି ଆମର ଗାଡ଼ିରେ, ସେଇ ଜାଗାରେ ଏବେ ଯାଇକି ଡାଇରେକ୍ଟ ପହଞ୍ଚିଯିବୁ। ଥଣ୍ଡା ଏତେ ଜୋରେ ଲାଗିଲାଣି ଯେ ମାନେ ଦେଖିବା କ'ଣ ହେଉଛି। ଏବେ ଫାଇନାଲି ଯାହା ବି ହଉ ପହଞ୍ଚି ତ ଗଲୁ। ଆଉ ଅଳ୍ପ ବାଟ ରହିଲା ଡେଷ୍ଟିନେସନ୍ ଆମର। ଆଉ ଦେଖିବା ଭିତରର ଜାମ୍ କେମିତି ଅଛି ଏତେ ରାତିରେ ବି। ଦେଖିବା କ'ଣ ହେଉଛି ଆଉ। ବାଁପଟା ମେଟ୍ରୋ ବୋଧେ ବନ୍ଦ ହେଇଯାଇଥିବ ବୋଧେ ରାତିରେ ନା?
ବାଁପଟ ମେଟ୍ରୋଟି।
ହଁ, ଏଇଟା ବା ମେଟ୍ରୋ ଲାଇନ୍ଟା।
ଟ୍ରେନ୍ ଆଉ ଉପରେ ଯିବ ତାହେଲେ।
ହଁ, ଏଇଟା ଏବେ କାମ ଚାଲିଛି ଆଉ।
ମାନେ କହିବାକୁ ଗଲେ ବାଙ୍ଗାଲୋରଟାକୁ ପୁରା କପି କରିବ ଭୁବନେଶ୍ୱର ଏଥରକ। ଆଉ ରୋଡ ସାଇଡ୍ ରୋଡ ତ ରହିଲା, ତ ସାଇଡ୍ରେ ଇଏ ଯିବ, ମେଟ୍ରୋ ଯିବ।
ଭୁବନେଶ୍ୱରରେ ମେଟ୍ରୋ ହେଲା ମାନେ ବାଙ୍ଗାଲୋର ହେଇଗଲା ସେ ସେକେଣ୍ଡ ବାଙ୍ଗାଲୋର।
ସେକେଣ୍ଡ ବାଙ୍ଗାଲୋର।
ଗୁଡ୍ ନାଇଟ୍ ସାଙ୍ଗମାନେ। ଆଉ ବର୍ତ୍ତମାନ ଏବେ ତ ଆମେ ପହଞ୍ଚିଗଲୁ ଏବେ ବାଙ୍ଗାଲୋରରେ। ସେ ଆଗରେ ଲୋଡ଼୍ ହେବ ଆଉ କାଲି ସକାଳେ ହିଁ ଲୋଡ଼୍ ହେବ। ଏବେ ତ ଲୋଡ଼୍ ହେବନି, ରାତି 1:30 ହେଲାଣି। ଆଉ କ'ଣ କରିବା? ଆଉ ବର୍ତ୍ତମାନ ପାଲ ଫାଲ ଟଣାଟଣି ହେଇଯାଇଛି। ବର୍ଷାଟା ବି ଉଠେଇଛି ନା, ପାଲ ଫାଲ ଟାଣି ଦେଇଛୁ, ତା ଭିତରେ ଶୋଇବୁ। ଆଉ ତ ଏଠି କେହି ନାହାନ୍ତି, କାହା ଘର ଫର ନାହିଁ ନା ଆମେ ଯାଇକି କେଉଁଠି ରହିଯିବୁ କି ନା ହୋଟେଲ ଫୋଟେଲ ଅଛି। ତେଣୁକରି ଆ ଭିତରେ ପାଲ ଟାଣିକି ପୁରା ରେଡ଼ି କରିଦେଇଛୁ, ଶୋଇବୁ। ଓକେ। ଠିକ୍ ଅଛି, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛୁ। କାଲି ସକାଳେ ଦେଖା ନେକ୍ସଟ ବ୍ଲଗ୍ରେ। ଓକେ, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।